ଜୋତା, ଚପଲ, ବୁଟ ଓ ଚଷମା, ବେଲ୍ଟ ଅତଇ ଚମଡ଼ା ବେଲ୍ଟ ଏବଂ ଏଟାକି ପାନ, ଗୁଟଖା ଓ ନିଶାଦ୍ରବ୍ୟ ସେବନ କରି ଉପରକୁ ଉଠନ୍ତୁ ନାହିଁ। ପୁରା ସବୁ ଲେଖିକି ଦେଇ ଦେଇଛନ୍ତି, ଦେଖିନିଅନ୍ତୁ। ଯଦି ଉପରେ ଯଦି 10 ଟଙ୍କା ଦାମ, ସେଇଟା ଉପରେ 20, 30 ଟଙ୍କା, 40 ଟଙ୍କା ଏମିତି ଦାମ, ଏଇ ଟାଇପ୍ର ଦାମ। ପାଣି ବୋଟଲ ଯଦି ତଳେ 20 ଟଙ୍କା, ଉପରେ ହେବ 40 ଟଙ୍କା କି 50 ଟଙ୍କା, ମାନେ ଟେକିକି ଏଇ ଉପରକୁ ଆଣିଲେ। ୟାଠୁ ତଳେ ହେଲେ 30 ଟଙ୍କା, 35 ଟଙ୍କା, ଯିଏ ଯେମିତି ବିକିଗଲା। ଭାଇ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ପିଙ୍କି ତ ଆମର ଆସିନି, ସେ ଆମର ଘରେ ଅଛି ହେଲା। ଆଉ ତାକୁ ଛାଡ଼ି ଦେଇକି ଆମେ ଆସିଛୁ ବର୍ତ୍ତମାନ ବେପାର କରିବାକୁ। ଦେଖିନିଅନ୍ତୁ, ପାଣି ଫାଣି ବୋଟଲ ନେଇକି ସବୁ ବର୍ତ୍ତମାନ ଆମେ ଉପରକୁ ଆସିଛୁ। ଆଉ ଏଠି ଆସିକି ଟେକିକି ବର୍ତ୍ତମାନ ଏଠି ଆସିକି ରଖିଦେଇଛୁ। ଇଏ ଆମର ସେ ସାନ ଭଉଣୀର ତାଙ୍କର ସେ ମିଷ୍ଟର ସେ ସୋ ବର୍ତ୍ତମାନ ଇଏ ଆମର ଏଇଠି ବସିଛନ୍ତି। ସୋ ପାଣି ବୋଟଲ ଆମେ ଥରେ ନେଇକି ଆସିଛୁ, ସେ ଦୁଇଟା ନେଇକି ଆସିଛନ୍ତି, ମୁଁ ଦୁଇଟା ନେଇକି ଆସିଛି। ଆଉ ବର୍ତ୍ତମାନ ଯିବା ତଳକୁ। ତଳେ ଆମର ଫେର ଆହୁରି ଦୁଇଟା ଅଛି, ସେଗୁଡ଼ା ବି ଆଣିବା ପାଇଁ ପଡ଼ିବ ମୋତେ। ସୋ ଚାଲନ୍ତୁ, ଏଇଠି ଆମର ଦୋକାନ ମାନେ ବସିଛନ୍ତି ଏଇଠି ଦୋକାନ। ଆଉ ଏଇଟା ହେଉଛି ଆମର ଲାଷ୍ଟ ଘାଟି ହେଲା। ଏ ଲାଷ୍ଟ ଘାଟିରୁ ଉପରକୁ ଉଠିଲେ ଆମର ସେଠି ମା, ଆମର ସାତପୁତ୍ରୀ ମା ଅଛନ୍ତି ସେ ଉପରେ। ସୋ ଏଇଟା ହେଉଛି ଲାଷ୍ଟ ଘାଟି। ସୋ ଲାଷ୍ଟ ଘାଟି ସେ ତଳେ ଆମେ ଏଇଠି ଦୋକାନ ପକେଇଛୁ କେଟା ଦେଖନ୍ତୁ। ଏପଟେ ବି ଆହୁରି ଅନେକ ଲୋକ ବି ଦୋକାନ ପକେଇଛନ୍ତି ସେଇଠି। ସୋ ଆମେ ବର୍ତ୍ତମାନ ଏଇଠି ଅଛୁ, ଆମର ଫାଷ୍ଟ ଦୋକାନ ଆମର ଏପଟୁ ଆସୁଛନ୍ତି ଯେଉଁମାନେ, ସୋ ଏପଟୁ ଯେଉଁମାନେ ଆସୁଛନ୍ତି, ଏଇଠି ଆମର ଫାଷ୍ଟ ଦୋକାନ ଦେଖିନିଅନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ତଳେ ପଟେ ଯାଇକି ଆମର ପାଣି ଯେଉଁ ଅଛି, ସେ ପାଣି ଗୁଡ଼ାକ ବି ମୋତେ ଆଣିବା ପାଇଁ ପଡ଼ିବ। ଆଉ ଦୁଇଟା ଅଛି। ସୋ ବୁରା ତ ଗୋଟେ ଅଛି ଏଇଠି ପଛରେ ଦେଖିନିଅନ୍ତୁ। ଏ ବୁରାଟାରେ ମୁଁ ପାଣି ମାନେ ବୋହିକି ଆଣିଥିଲି, ଆଉ ଏମିତି ଧରିକି ଆଣିବା ପାଇଁ ସୁବିଧା ନାହିଁ ନା, ତେଣୁ କରିକି ମାନେ ବୁରା ଗୋଟେ ଅଛି। ଏ ବୁରାର ମାନେ ମୁଁ ବୋହିକି ନେଇକି ଆସୁଛି। ସୋ ଚାଲନ୍ତୁ ବର୍ତ୍ତମାନ ଯାହା ତଳକୁ। ଆଉ ତଳେ ମୁଁ ସେଇଠି ଆମର ସ୍କୁଟି ବି ସେଇ ତଳେ ହିଁ ଅଛି। ଆଉ ମୁଁ ତ ଉଠେଇକି ପଳେଇ ଆସିଥିଲି ଆମର ପାଣି ନେଇକି। ସୋ ସବୁ ସ୍କୁଟି ବି ଅଛି, ଚାବି କାଟିଦେଲି, ଅଛି ପକେଟରେ ହିଁ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ। ଆଉ ତଳକୁ ଯାଇକି ଆମର ପାଣି ଆଉ ମାନେ ଅଛି ଦୁଇଟା, ତ ସେଗୁଡ଼ା ବି ମୋତେ ଆଣିବା ପାଇଁ ପଡ଼ିବ। ସୋ ଚାଲନ୍ତୁ ଦେଖ ଡାଇରେକ୍ଟ ତଳରେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତଳକୁ ଓହ୍ଲାଉଛି। ଆଉ କେ ଟାଇପ୍ର ଘାଟି ଦେଖିନିଅନ୍ତୁ, ପଛପଟେ ଯାଉଛନ୍ତି ସବୁ ଲୋକମାନେ। ଆଉ ବର୍ତ୍ତମାନ ତ ମୁଁ ଯାଉଛି ପାଣି ଆଣିବା ପାଇଁ ଗୋଟେ, ମାନେ ସେଗୁଡ଼ା ତ ନେଇକି ମୁଁ ପହଞ୍ଚେଇଦେଲି। ସୋ ବର୍ତ୍ତମାନ ଯାଉଛି ଆଉ ମାନେ ଦୁଇଟା ଯେଉଁ ଅଛି ଆମର ତଳେ, ତ ସେଗୁଡ଼ାକୁ ଆଣିବା ପାଇଁ ଯାଉଛି ବର୍ତ୍ତମାନ। ଆଉ ଏପଟେ ଦେଖିନିଅନ୍ତୁ କେତେ ସାରା ଲୋକ ଯାଉଛନ୍ତି। ଘାଟି ଯେ ଟାଇପ୍ର ଭାଇ, ମୋର ଚଢ଼ିକି ମନ ମାନିଗଲା। ଫେର ଏମିତି ଏମିତି ଯେଉଁ ଲୋକ ଯେଉଁମାନେ ଯାଉଛନ୍ତି ହେଲା, ତାଙ୍କ ପାଇଁ କିଛି ନାହିଁ। ସୋ ଯେଉଁମାନେ ଯଦି କିଛି ଜିନିଷ ନେଇକି ଯାଉଛନ୍ତି, ତାଙ୍କ ପାଇଁ କିଛି ଅଲଗା ଟାଇପ୍ର ମାନେ ମଜା ଲାଗୁଛି। ମଜା ଭାଇ, ଯେଉଁ ଥକା ଲାଗୁଛି, ଗୋଡ଼ ଗୋଡ଼ ଏମିତି ଲାଗୁଛି ଆଉ କୁହନି, ଚାଲି ବି ହେବନି। ସୋ ଚାଲ ଦେଖାଯାଉ, ଆଉ ଯାହା ହବ ଦେଖାଯିବ। ତଳକୁ ଆଉ ଥରେ ଯାଇକି ଫେର ଆଉ ଥରେ ନେବା ପାଇଁ ପଡ଼ିବ ମୋତେ ପାଣି, କାରଣ ଆଉ ଦୁଇଟା ବି ଅଛି ସେପଟେ। ଆମର ଚାରିଟା ଉଠେଇଦେଲୁ ତ ମୁଁ ତ କହିଲି। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ସେପଟେ। ଆଉ ସେପଟେ ଯାଇକି ଆମର ପାଣିଟା କେଇଠି ଅଛି। ଏଟା ତ କିଛି ନାହିଁ, ମେନ୍ ଘାଟି ଆହୁରି ବାକି ଅଛି।
ଦେଖି ଆଇଲୁ ଆହୁରି ଦୁଇଥର।
ବୋଲେ আমি জল লাগতে আসিছি। আর জল খাবি না তা সস লাগার কি মরবি সসে লিঙ্গ করি যাচ্ছি চ, লিঙ্গ କରି যাচ্ছি চ। ହଁ ଚ। ସୋ ବର୍ତ୍ତମାନ ଚାଲନ୍ତୁ, ଦେଖିନିଅନ୍ତୁ ଏପଟେ କେତେ ସାରା ଲୋକ ଯାଉଛନ୍ତି ହେଲା। ବହୁତ ଦୂରିଆ ଦୂରିଆରୁ ବି ଆସିଥାନ୍ତି ଲୋକ। ସୋ ଏପଟେ ବି ଯାଉଛନ୍ତି। ତ ଚାଲନ୍ତୁ ଆମେ ଯିବା ସେପଟେ। ଆଉ ପିଙ୍କି ମାନେ ବି ଆମର କେତେବେଳେ ଲୋକ ଆସୁଛନ୍ତି ଦେଖାଯାଉ। ଆଉ କାରଣ ନହେଲେ ଆପଣମାନେ କହିବେ ଆମକୁ ଦେଖି କଥା ହେଉନି କି। ଦେଖିନିଅନ୍ତୁ କେ ଟାଇପ୍ର ରାସ୍ତା। ଏ ରାସ୍ତାରେ ଯଦି ମୁଁ ମୋବାଇଲଟାକୁ ହିଁ ଦେଖି ଦେଖିକି ମାନେ ଯଦି କଥା ହେଇକି ଚାଲିବି, ଏପଟେ ମୁଁ ଗୋଟେ ପଡ଼ିକି ମୋ ଦାନ୍ତ ଦୁଇଟା ଭାଙ୍ଗିଯିବ। ସୋ ତେଣୁ କରିକି ଆଉ ରାସ୍ତା ଦେଖି ଦେଖି ଯାଉଛି। ସୋ ଚାଲନ୍ତୁ। ହଁ, ଓହ୍ଲେଇ ଆସିଲେ। ସୋ ଚାଲ ଯିବା ସେପଟେ, ଆଉ ଯାଇକି ଆମର ପାଣିଟା ନେଇ ଆସିବା। ସେପଟେ ଗାଡ଼ି ଆମର କେଇଠି ରଖିଛି, ସେଠି ପାର୍କିଂ ପାଇଁ ବି ସୁବିଧା କିଛି ନାହିଁ। ତ ଚାଲ ଯିବା ଗାଡ଼ି ପାଖକୁ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଅବସ୍ଥା ଦେଖିନିଅନ୍ତୁ, ମୋର ଅବସ୍ଥା। ଆଉ ଏଇଟା ଆମର ପାଣି ବୋଟଲ ତଳେ ମାନେ ଦୁଇଟା ମାନେ ଅଛି ଏଠି, ଦୁଇଟା ରଖିଛି ହେଲା। ସବୁ ବୁରାରେ ବାନ୍ଧିକି ନେଉଛି ବର୍ତ୍ତମାନ। ଆଉ ତଳେ ମୁଁ ଭିଡ଼ିଓ ସୁଟିଂ କଲିନି, କାରଣ ସେପଟେ ଗୀତ ବି ବାଜୁଛି ନା, ଆଉ କପିରାଇଟ୍ର ଅଛି କ୍ଲେମ୍। ତେଣୁ କରିକି ଗତକାଲି ମୁଁ ଭିଡ଼ିଓ ବି ଛାଡ଼ି ପାରିଲିନି ସେଇ ଗୀତ ମାନେ କ୍ଲେମ୍ ପାଇଁ ହେଲା। ତ ଯାହା ବି ହଉ, ଭିଡ଼ିଓ ସେଠି ମୁଁ ସୁଟ୍ କଲିନି। ଏପଟେ ଆସିକି ଦେଖିନିଅନ୍ତୁ, ବର୍ତ୍ତମାନ ଗୀତ ଫୀତ କିଛି ଶୁଣାଯାଉନି, ଆଉ କପିରାଇଟ୍ କ୍ଲେମ୍ର ବି କିଛି ଟେନସନ୍ ନାହିଁ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ସେପଟେ ପୁରା ଫାଙ୍କା ଦେଖିନିଅନ୍ତୁ, ଏପଟେ ସବୁ ଲୋକ ଆସୁଛନ୍ତି। ଏସବୁ ଜିନିଷ ମୁଁ ନେଇକି ବର୍ତ୍ତମାନ ଯାଉଛି ପୁରା କାନ୍ଦିକି। ସାଙ୍ଗରେ କେହି ନାହାନ୍ତି, ନହେଲେ ମୁଁ ଦେଖେଇ ଦେଇଥାନ୍ତି କେମିତି ମାନେ ମୁଁ କାନ୍ଦିକି ନେଉଛି। ଆଉ ଦେଖାଯାଉ ଯଦି କିଏ ଚିହ୍ନା ମାନେ ଯାଇତେ ଯଦି ଚିହ୍ନା ପଡ଼ିଯାଏ, ମାନେ ଦେଖା ହେଇଯାଏ ତା ସହିତ, ତ ତାକୁ ମୁଁ ଟିକେ କହିବି ଯେ ଭିଡ଼ିଓ ଟିକେ ସୁଟ୍ କରିଦେବ। ସୋ କେଟା ମୁଁ ବହିକି ନେଉଛି। ସୋ ବର୍ତ୍ତମାନ ଚାଲନ୍ତୁ ଏଠି ଟିକେ ରେଷ୍ଟ ନେଇନେବା। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି, ପୁରା ଗୋଟେ ଥର ହିଁ ଏତିକିଟା ଆଣିଛି। ସୋ ଆମେ ବର୍ତ୍ତମାନ ଆଗ ଥର ଯେଟା ନେଇଥିଲୁ, ବର୍ତ୍ତମାନ ଏଇଠୁ ପହଞ୍ଚିତେ ପହଞ୍ଚିତେ ଆମେ ତିନି ଥର ରେଷ୍ଟ ନେଇଥିଲୁ। ସୋ ଏଇଲା ମୁଁ ଯେଉଁ ନେଉଛି, ଥରେ ହିଁ ଏତିକିଟା ଆଣିଛି। ସୋ ଦେଖାଯାଉ ଆଗକୁ କ'ଣ ହେଉଛି ଦେଖାଯାଉ। ସୋ ଚାଲନ୍ତୁ, ବର୍ତ୍ତମାନ ସେପଟେ ବି ଲୋକ ଆସୁଛନ୍ତି, ଏପଟେ ବି କେଇଟା ଲୋକ ଆସୁଛନ୍ତି ଦେଖନ୍ତୁ ତଳ ସେପଟ। ଆପଣ ବର୍ତ୍ତମାନ ଚଢ଼ୁଛନ୍ତି, ସେମାନେ ବର୍ତ୍ତମାନ ସେପଟରୁ ଆସୁଛନ୍ତି, ସେମାନେ ଓହ୍ଲିକି ଆସୁଛନ୍ତି। ସୋ ଚାଲନ୍ତୁ ଆଉ ଟିକେ ରେଷ୍ଟ ନେଇକି ତାପରେ ଆମର ଯିବା ସେପଟେ।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠୁଛୁ। ସନ୍ଧ୍ୟାବେଳେ ଦେଖିନିଅନ୍ତୁ, ବେଳ ବି ପୁରା ବୁଡ଼ି ଆସିଲାଣି ସେପଟେ, କେଡ଼େ ଗଲେ କାହିଁ ଦେଖା ବି ଯାଉନି। ସୋ ବେଳ ବର୍ତ୍ତମାନ ବୁଡ଼ିବା ସମୟ। ସୋ ବର୍ତ୍ତମାନ ଆମେ ଯାଉଛୁ, କାରଣ ଆମେ ଦୋକାନ ତ ନେଇକି ଆସିଥିଲୁ, ତେଣୁ କରିକି ଆଉ ମାନେ ଉଠି ପାରିନଥିଲୁ, ଟାଇମ୍ ବି ମିଳିଲାନି। ସୋ ବର୍ତ୍ତମାନ ଆମେ ଉଠୁଛୁ। ଆଉ ଘାଟି ଆମର କେ ଟାଇପ୍ର ରହିଲା ଦେଖନ୍ତୁ, ଉପର ସାଇଡ଼୍ରେ ଅଛି ଘାଟି, ଆଉ ସେପଟେ ଅଛନ୍ତି ଆମର ମା ସାତପୁଟୁଳି। ସୋ ବର୍ତ୍ତମାନ ଯିବା ତାଙ୍କ ପାଖକୁ, ସେ ଚାଲନ୍ତୁ ଯିବା ଆଉ ଯାଇକି ଦେଖିବା ଆମର ମା ସେପଟେ କ'ଣ ସବୁ ପୂଜା ପାତ୍ର ମାନେ ପୂଜା ଏମିତି ସବୁ ହେଉଛି। ପୂଜା ତ ବର୍ତ୍ତମାନ ସରିବା ପରେ, କାରଣ ସନ୍ଧ୍ୟା ବି ହେଇଗଲା, ଲୋକମାନେ ବେଶୀ ବିଶେଷ ଭାବରେ ନଥିବେ। ତ ହେଲେ ବି ଯାଇକି ଦେଖିନେବା କ'ଣ କ'ଣ ସବୁ ଉପରେ ଅଛି। ଆଉ ସରି, ମାନେ ଠିକ୍ ଟାଇମ୍ରେ ଆମେ ଆସିପାରିଲୁନି, କାରଣ ଦୋକାନ ବି ନେଇ ଆସିଥିଲୁ। ସୋ ତେଣୁ କରିକି ଆଉ ଠିକ୍ ଟାଇମ୍ରେ ଆମେ ଉଠି ପାରିଲୁନି। ସେ ଚାଲନ୍ତୁ ବର୍ତ୍ତମାନ ଯାଇକି ଦେଖିବା ଉପରେ କ'ଣ କ'ଣ ସବୁ ଅଛି, ସେପଟେ ଯାଇକି ଯାହା ଥିବ ମୁଁ ଆପଣଙ୍କୁ ଦେଖିବି। ଆଉ ଏଇଠି ଆମର ଘାଟି କେ ଟାଇପ୍ର ଦେଖିନିଅନ୍ତୁ, ପୁରା ଚାରି ସାଇଡ଼୍ରେ ଲୋକମାନେ ସବୁ ଓହ୍ଲେଇ ବି ଆସୁଛନ୍ତି, କେ ଟାଇପ୍ର ଦେଖିନିଅନ୍ତୁ।
ପୁରା ଯିଏ ସିଆଡ଼େ।
ଏଇ ଟାଇପ୍ର ଜାଗା ଦେଖିନିଅନ୍ତୁ, ପୁରା ଜାଗା ମାନେ ଖତରନାକ ଜାଗା, ପୁରା ପଥର ଇଏ ହେଇକି କେ ଟାଇପ୍ର ଜାଗା ନେଇଥିବେ, କାହା ପାଇଁ ପଡ଼ିଯାଇଛି। ଆଉ ଏଇଠି ରହିଲା ଆମର ଲୋକେସନଟା, କିଛି ଏଇ ଟାଇପ୍ର ଦେଖିନିଅନ୍ତୁ। ସେପଟରେ ଆଉ ଗୋଟେ ପାହାଡ଼ ଅଛି। ଆଉ ବର୍ତ୍ତମାନ ଆମେ ଏଇଟାକୁ ଉଠୁଛୁ, ବର୍ତ୍ତମାନ ଯାଉଛୁ ମା ସାତପୁଟୁଳିଙ୍କ ପାଖକୁ। ସୋ ଚାଲନ୍ତୁ ଯାଇକି ଦେଖିବା କେ ଟାଇପ୍ର ଭିଡ଼। ଦେଖିନିଅନ୍ତୁ, ଏପଟେ ଆମର କିଛି ଦର୍ଶକ ବନ୍ଧୁମାନେ ଆମର ଯେଉଁ ଅଛନ୍ତି ମା ସାତପୁଟୁଳିଙ୍କୁ ଯେଉଁ ଦେଖା କରିବା ପାଇଁ ଆସିଥିଲେ, ଆଉ ସେମାନେ ବର୍ତ୍ତମାନ ଓହ୍ଲେଇକି ଆସୁଛନ୍ତି। କେ ଟାଇପ୍ର ଦେଖିନିଅନ୍ତୁ, ବର୍ତ୍ତମାନ ତ ଆମେ ଉଠୁଛୁ, ସେମାନେ ଓହ୍ଲେଇକି ପଳେଇ ଆସୁଛନ୍ତି। ଏଇ ଟାଇପ୍ର ଆମେ ଦେଇକି ଯିବାନି, ଆମେ ଏଇ ଦେଇକି ଯିବା, ଏଇ ଦେଇକି। ଜାଗା କେ ଟାଇପ୍ର ଦେଖିନିଅନ୍ତୁ, ସବୁ ଓହ୍ଲେଇ ଯାଉଛନ୍, ଆମେ ବର୍ତ୍ତମାନ ଆସିଛୁ ଉଠୁଛୁ। ତ ବେଳ ବି ପୁରା ବୁଡ଼ି ଆସୁଛି, ଆଉ ସେପଟେ ବି ପାହାଡ଼ ଗୁଡ଼ା ଦେଖାଯାଉଛି ଦେଖିନିଅନ୍ତୁ। ବର୍ତ୍ତମାନ ପହଞ୍ଚିଗଲୁ ଷ୍ଟାର୍ଟ ମାନେ ପୁରା ପଏଣ୍ଟ ପାଖକୁ, ପୁରା ଉପରକୁ। ସେପଟେ ରହିଲା ଆମ ମା ସାତପୁଟୁଳି, ସେପଟେ ଅଛନ୍ତି, ପୁରା ସେପଟରେ ଅଛନ୍ତି। ଏପଟେ ଆମର ସବୁ ଦୋକାନ ଗୁଡ଼ା ବସିଥାଏ। ଆଉ ବର୍ତ୍ତମାନ ତ ସବୁ ନେଇକି ପଳେଇଲା, ଆଉ କିଛି ଦୋକାନ ବଜାର କିଛି ନାହିଁ, ସବୁ ଫାଙ୍କା ଏଇଠି। ସେଇ ଟାଇପ୍ର ଦେଖିନିଅନ୍ତୁ। ଦେଖିନିଅନ୍ତୁ, ଏଇଠି ବସିଥାଏ ଆମର ମାର୍କେଟ ହେଲା, ଏଠି ମାର୍କେଟ ସବୁ ବସିଥାଏ। ସେପଟରୁ ବି କିଛି ଲୋକ ଆସନ୍ତି, ଏପଟୁ ଆମର ଭୂଆସୁଣି ଦେଇକି ଏପଟୁ ଉଠିଥାନ୍ତି, ତାପରେ ବଡ଼ଗାଁ ଦେଇ ବି ଏପଟେ ଉଠିଥାନ୍ତି, ମୁଁ ବି ତ ଜାଣିନି। ଆଉ ଆମର ତ ଏପଟେ ସବୁ ଉଠା ହୁଏ। ଏଇଗୁଡ଼ା ହେଉଛି ଆମ ସାଇଡ଼୍, ଏଇ ସାଇଡ଼୍ରୁ ଆମେ ଉଠିଥିଲୁ। ଆଉ ଏଠି ସବୁ ଲେଖା ହେଇଛି ଦେଖିନିଅନ୍ତୁ, ଜୋତା ଚପଲ ବୁଟ ଚଷମା ବେଲ୍ଟ ଅତଇ ଚମଡ଼ା ବେଲ୍ଟ ଏବଂ ଏଇଟା କି ପାନ ଗୁଟଖା ଓ ନିଶା ଦ୍ରବ୍ୟ ସେବନ କରି ଉପରକୁ ଉଠନ୍ତୁ ନାହିଁ, ପୁରା ସବୁ ଲେଖିକି ଦେଇ ଦେଇଛନ୍ତି ଦେଖିନିଅନ୍ତୁ। ଆଉ ଏପଟେ ସବୁ ଲୋକ ଦେଖିନିଅନ୍ତୁ କେ ଟାଇପ୍ର, ମାନେ ସାଦା ସିମ୍ପଲ୍ ହିଁ ଆସିଛନ୍ତି, ଚପଲ ଫପଲ ସବୁ ଖୋଲି ଦେଇକି। ସବୁ ବର୍ତ୍ତମାନ ଆମେ ବି ଯିବା, ଚାଲନ୍ତୁ ଆଉ ଯାଇକି ଆମର ଲାଷ୍ଟ ଦର୍ଶନଟା କରିଦେଇକି ପଳେଇ ଆସିବା। ବର୍ତ୍ତମାନ ଆମର ଏଇଠି ବୁଟ୍ ଗୁଡ଼ା ସବୁ ରଖିଦେଲୁ। ଆଉ ଏଇଠି ଆମର ପଥର ଗେଟ୍ ଦେଖିନିଅନ୍ତୁ। ଆଉ ଏଇଠି ଅଛନ୍ତି ଆମର ମା ସାତପୁଟୁଳି, ଏଇଠି ଦେଖିନିଅନ୍ତୁ, ଏଇଠି ଆମର ବିରାଜମାନ କରିଛନ୍ତି। ତ ପୂଜା ମାନେ ତ ସବୁ ପୂଜା ପାଠ ତ ସରିଗଲା, ଆଉ ଯାହା ସବୁ ଦେହରି ଆମର ଯେଉଁ ପୂଜା କରନ୍ତି ସେମାନେ ବି ସବୁ ପଳେଇଗଲେଣି। ଆଉ ଦେଖିନିଅନ୍ତୁ ଭକ୍ତ ବି କେହି ନାହାନ୍ତି, ପୁରା ଫାଙ୍କା। ଆଜି ମାନେ ଆସିକି କେ ଟାଇପ୍ର ପୁରା ଦେଖୁଛି। ଆଗଥର ଗତ ଥର ମୁଁ ଆସିଥିଲି ଯେଉଁ, ସେତେବେଳେ ବି ମୁଁ ପୁରା ଦେଖିଥିଲି, କାରଣ ସେପଟେ ମୁଁ ଯାଇକି ସବୁ ଭିଡ଼ିଓ ଫିଡ଼ିଓ ବି ସୁଟ୍ କରିଥିଲି। ଆଉ ଏ ବର୍ଷ ବି ଫାଙ୍କା ବର୍ତ୍ତମାନ, କେହି ନାହାନ୍ତି। ତ ଏଇ ଟାଇପ୍ର ଦେଖିନିଅନ୍ତୁ, ଏଇଠି ଆମର ଲାଇନ୍ ସବୁ ହେଇଥାଏ। ଆଉ ଏଠି ଆମର ଘେର କେ ଟାଇପ୍ର ବାନ୍ଧିକି ଦେଇଛନ୍ତି ଦେଖିନିଅନ୍ତୁ। ଆଉ ଏଇ ଘେର ଭିତରକୁ ମାନେ ସବୁ ଯେଉଁମାନେ ପୂଜା କରନ୍ତି ସେମାନେ ହିଁ ଯାଇପାରନ୍ତି, ଆଉ ଅଲଗା ଲୋକ ଆମର ଭିତରକୁ ଯାଇପାରନ୍ତିନି। ଏଥର ତ ପୁରା ଫାଙ୍କା, ଆଉ ବେଳ ବି ଆମର ବୁଡ଼ିଗଲାଣି ଦେଖିନିଅନ୍ତୁ। ଆଉ ଏପଟେ ଏବେ ଏ ଟାଇପ୍ର ଦେଖାଯାଉଛି ଦେଖିନିଅନ୍ତୁ, ପୁରା ଲୋକ ଦୁରିଆ ଜାଗା। ସେପଟର ସବୁ ରହିଲା ଆମର ଭୂଆସୁଣି, ଆଉ କିସ କିସ ଜାଗା ଅଛି ସେପଟେ ସବୁ ଅଛି। ଆଉ ଏପଟେ ସବୁ ଜାଗା ଅଛି ଆମର ଏଇ ସବୁ ଏଇ ସାଇଡ଼୍କୁ, ଆମ ଘର ସେଇ ସାଇଡ଼୍କୁ। ମା ଅଛନ୍ତି ସେଇଠି, ଆଉ ମାଆଙ୍କର ମୂର୍ତ୍ତି ସେଇଠି ଅଛି ହେଲା। ସୋ ୟାଙ୍କ ସାଙ୍ଗରେ ହିଁ ମୁଁ ମାନେ ଆସିଛି। ଆଉ ଆମର ବ୍ୟାଗ୍ରେ ସବୁ ଜିନିଷପତ୍ର ନେଇକି ଆସିଥିଲୁ ଆମେ ବିକିବା ପାଇଁ। ସୋ ସେଗୁଡ଼ା ସବୁ ଆମର ବିକା ତ ସରିଗଲାଣି, ତ ତେଣୁ କରିକି ସେଗୁଡ଼ା ସବୁ ବ୍ୟାଗ୍ ଗୁଡ଼ାକ ତ ନେଇକି ଆସିଥିଲୁ ଘରୁ ଫିଙ୍ଗି ଦେବୁ ନା, ସେଗୁଡ଼ା ବି ନେଇକି ଆମେ ଘରକୁ ପଳାଉଛୁ ବର୍ତ୍ତମାନ। ସୋ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିକି ସେଠି ଟିକେ ମୁଣ୍ଡିଆ ମାରିକି ତାପରେ ଆମର ରିଟର୍ଣ୍ଣ କରିବା ଘରକୁ। ଆଉ ବେଶ ସମୟ ଏଠି ଆଉ କରିବା ଆଉ କିସ, କିଛି ଲୋକ ଫୋକ ବି କିଛି ନା, ଆଉ ଏକଲା ଥାଇକି ଆଉ କିସ କରିବା, ଟିକେ କେତେ ଜଣ ମାତ୍ର ବି ଅଛନ୍। ସୋ ଚାଲ ସେପଟେ ଯାଇକି ଆମର ତଳ ପଟୁ ଯାଇକି ଦର୍ଶନଟା କରିଦେବା, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିଦେବା। ମା ଅଛନ୍ତି ସେପଟେ।
ସୋ ସେପଟେ ଯାଇକି ତାପରେ ଘରକୁ ପଳେଇବା। ଆଉ କହୁଥିଲେ ମାନେ ଯେତେବେଳେ ଦିନ ବେଳେ ଥିଲା, ମାନେ ଯେତେବେଳେ ଆମର ଭିଡ଼ ଥିଲା ଏଇଠି ହେଲା, ତ ଜଣେ ଦାସୀ ହେଉଥିଲେ, ତ ଯେଉଁମାନେ ବୁଟ୍ ଫୁଟ୍ ପିନ୍ଧିକି ଆସୁଥିଲେ ତ ପ୍ରବଳ ଦୌଡ଼ି ଦୌଡ଼ିକି ମାରୁଥିଲା, ପୁରା ଖତରନାକ ଟାଇପ୍ର ମାଡ଼ ହେଉଥିଲା। ସେଠି ଆମର ଭୋଗ କିଏ ଛାଡ଼ି ଦେଇକି ପଳେଇଛନ୍ତି ଦେଖିନିଅନ୍ତୁ, କିଏ ଆମର ଦର୍ଶକ କି ଆମର ଆସିଥିବା ପୂଜା କରୁଥିବା। ତ ଏଇଟା ଆମର ପୂଜା ହୁଏ ଦେଖିନିଅନ୍ତୁ, ମା ସାତପୁଟୁଳିଙ୍କର ପୂଜା ଏଇଠି ହୁଏ। ସବୁ ପ୍ରଥମ ଥର ପାଇଁ ଦେଖୁଛି, କାରଣ ଗତ ବର୍ଷ ବି ଆସିଥିଲି, ଉପରୁ ମୁଁ ଥାଇକି ଭିଡ଼ିଓ ଫିଡ଼ିଓ ସୁଟ୍ କରିଥିଲି। ସୋ ଏଥର ଆମର ପାଖକୁ ଆସିଛି। ସୋ ମାଆଙ୍କୁ ଟିକେ ପ୍ରଣାମ କରିନେବା, ତାପରେ ଯାଇକି ଆମର ରିଟର୍ଣ୍ଣ କରିବା ଘରକୁ। ସୋ ଏଇଠି ଅଛନ୍ତି ଆମ ମା ସାତପୁଟୁଳି ହେଲା, ମାଆଙ୍କ ନାଁ ହେଉଛି ସାତପୁଟୁଳି। ସୋ ଯେଉଁମାନେ ବି ଜାଣିନାହାନ୍ତି ନିହାତି ଥରେ ଜାଣିନିଅନ୍ତୁ, ଆଉ ଆସିନାହାନ୍ତି ତ ଆସିନିଅନ୍ତୁ ନିହାତି, ମୋର ଭିଉଅର୍ସ ମାନେ ଯେତିକି ସବୁ ଅଛନ୍ତି। ଆଉ ଆସିଲେ ମୁଁ ଖୁସି ହେବି, ଆସିକି ଏନ୍ଜୟ କରିବା। କାଫି ସାରା ସବସ୍କ୍ରାଇବର ବି ମୋର ଏଠି ଦେଖାଇଥିଲେ, ଆଉ ବହୁତ ଦେଖା ହେଇକି ବହୁତ ଖୁସି ବି ଲାଗିଲା, କାରଣ ମୁଁ ଦୋକାନରେ ବି ଥିଲି ସେତେବେଳେ, ଆଉ ତ ଆସିପାରିଲିନି। ସୋ ଯାହା ବି ହଉ, ସୋ ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେବା, ଦେଇକି ଆମର ରିଟର୍ଣ୍ଣ କରିବା ଘରକୁ। ସୋ ଜାଗା ଆମର କିଛି ଏଇ ଟାଇପ୍ର ଦେଖିନିଅନ୍ତୁ, ସେପଟେ ଅଛନ୍ତି, ଏଇସବୁ ଜାଗା ଦେଖିନିଅନ୍ତୁ କେ ଟାଇପ୍ର। ସୋ ବର୍ତ୍ତମାନ ଏମାନେ ଯାଇଛନ୍ତି, ଏମାନେ ଯାଇକି ମୁଣ୍ଡିଆ ମାରୁଛନ୍ତି। ଆଉ ଆମର ସବୁ ପୂଜା ସାମଗ୍ରୀ ଜିନିଷ ସବୁ ଏଇଠି ଦେଖିନିଅନ୍ତୁ, ଏଇ ଟାଇପ୍ର ପଡ଼ିଛି। ସୋ ଇଏ ଯାଇକି ମୁଣ୍ଡିଆ ମାରିଦେଲେ। ଏ ହେଉଛନ୍ତି ଆମ ମା ସାତପୁଟୁଳି। ଏଇଠି ବସିଥାଏ ଆମର ମାର୍କେଟ, ଆଉ ଏପଟୁ ଆମର ଆସିଥାନ୍ତି ଲୋକମାନେ, ଆଉ ଏପଟୁ ଆସିକି ଯାଇଛନ୍ତି ସେପଟେ ମାଆଙ୍କ ପାଖକୁ। ସୋ ସବୁ ତ ବର୍ତ୍ତମାନ ଆମର ଯିଏ ଯାହାର ଜିନିଷପତ୍ର ଯାହା ସବୁ ପୁରେଇକି ଆଣିଥିଲେ ସବୁ କେ ଟାଇପ୍ର ଦେଖିନିଅନ୍ତୁ। ଆମର କେଶର ଆଳୁ ବୁରା ହେଲା, ତାପରେ ନଡ଼ିଆ କଦଳୀ ଫଦଳୀ ସବୁ ଜିନିଷ ସବୁ ଟେକିକି ଆଣିଥାନ୍ତି ଉପରେ। ଯଦି 10 ଟଙ୍କା ଦାମ, ସେଇଟା ଉପରେ 20 30 ଟଙ୍କା 40 ଟଙ୍କା ଏମିତି ଦାମ, ଏଇ ଟାଇପ୍ର ଦାମ। ପାଣି ବୋଟଲ ଯଦି ତଳେ 20 ଟଙ୍କା, ଉପରେ ହେବ 40 ଟଙ୍କା କି 50 ଟଙ୍କା, ମାନେ ଟେକିକି ଏଇ ଉପରକୁ ଆଣିଲେ। ୟାଠୁ ତଳେ ହେଲେ 30 ଟଙ୍କା 35 ଟଙ୍କା ଯିଏ ଯେମିତି ବିକିଗଲା। ତ ସେଇ ଟାଇପ୍ର ଭିଡ଼ ହୁଏ। ଆଉ ବର୍ତ୍ତମାନ ତ ଆମେ ରିଟର୍ଣ୍ଣ କରୁଛୁ। ସୋ ଚାଲନ୍ତୁ ଯିବା। ଆଉ ଏଠି ତ ଲୋକ ଫୋକ ବି ବେଶୀ ଲୋକ ନାହାନ, ଅଳ୍ପ ଅଛନ୍ତି। ସେପଟେ ତ ମାଆଙ୍କ ପାଖରେ କେହି ବି ନାହାନ୍ତି, ଆମେ ଯଦି 2 ଜଣ ଯାକ ଥିଲୁ। ସୋ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ସୋ ଚାଲନ୍ତୁ ବର୍ତ୍ତମାନ ତଳେ ଯାଇକି ଦେଖିବା ଆମର ମାର୍କେଟରେ କେତେ ଟାଇପ୍ର ଭିଡ଼ ଅଛି। ଦେଖା ଡାଇରେକ୍ଟ ମାର୍କେଟରେ।